ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to our channel Odia e Pathshala. ଆଉ ଗୋଟେ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓଟି ନେଇ ମୁଁ ଆସିଯାଇଛି। ଏଇ ଭିଡ଼ିଓଟି ହେଉଛି ଷ୍ଟେଟ୍ ସ୍କଲାରସିପ୍ ସମ୍ବନ୍ଧରେ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଯେଉଁ ପିଲାମାନେ 2022-23 ଶିକ୍ଷାବର୍ଷ ପାଇଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କ ଖାତାକୁ ପଇସା ଯାଇନାହିଁ, ତା'ର କାରଣ ମଧ୍ୟ ଆମକୁ ଦର୍ଶାଇଥିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆମକୁ ମେସେଜ୍ ଥ୍ରୁରୁ ଆମକୁ ନୋଟିଫିକେସନ୍ ମଧ୍ୟ ଜାରି କରିଥିଲା ଯେ ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଖାତା ସହିତ ସିଡ଼ିଂ ହୋଇନାହିଁ, ସେଇ ପିଲାମାନଙ୍କର ଏଇ ବର୍ଷ 2022-23 ଆର୍ଥିକ ବର୍ଷ ପାଇଁ ସେମାନଙ୍କର ପଇସାଟି ଟ୍ରାନ୍ସଫର୍ କରାଯାଏ ନାହିଁ। ଯେଉଁମାନେ ସିଡ଼ିଂ କରିକି ରିଆପ୍ଲାଏ କରିଥିଲେ, ସେଇମାନଙ୍କର ଖାତାକୁ ପଇସା ଆସିଯାଇଥିଲା। କିନ୍ତୁ ଯେଉଁମାନେ ସିଡ଼ିଂ କରିନଥିଲେ ବା ଜାଣିନଥିଲେ, ଏହିପରି ବ୍ୟବସ୍ଥା ଏଥର ନୂଆରେ କରାଯାଇଥିଲା, ସେଇମାନଙ୍କ ପାଇଁ ଅନ୍ୟ ଏକ ସୁଯୋଗ ଦେଇଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ପୁଣି ଥରେ ରିଆପ୍ଲାଏର ତୁମମାନଙ୍କୁ ସୁଯୋଗ ଦେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ। ତା'ର ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି ଯେ 5 ଜୁଲାଇ 2023ଠୁ ପୁଣି ରିଆପ୍ଲାଏ କରିବା ପାଇଁ, 2022-23 ଆର୍ଥିକ ବର୍ଷରେ ଯେଉଁମାନଙ୍କର ପଇସା ଆସିନି, ସେମାନଙ୍କୁ ରିଆପ୍ଲାଏ କରିବା ପାଇଁ ପୁଣି ଥରେ କ'ଣ କରାଯାଇଛି? ସୁଯୋଗ ଦିଆଯାଇଛି। ତାହେଲେ ତୁମେମାନେ ପ୍ରଥମେ ବ୍ୟାଙ୍କକୁ ଯାଅ। ବ୍ୟାଙ୍କକୁ ଯାଇକି ତୁମ ଆଧାର କାର୍ଡ଼ ସହିତ ସିଡ଼ିଂ କର। ସିଡ଼ିଂର ଅର୍ଥ ହେଉଛି NPCI linking. ସିଡ଼ିଂର ଅର୍ଥ ହେଉଛି NPCI linking. NPCIର ଅର୍ଥ ହେଉଛି National Payment for Corporation of India. NPCI mapping ବା ଲିଙ୍କିଂ କରିବା ପରେ ତୁମେମାନଙ୍କର କ'ଣ ହେଇଯିବ? ଆଧାର କାର୍ଡ଼ଟି ବ୍ୟାଙ୍କ ଖାତା ସହିତ ସିଡ଼ିଂ ହେଇଯିବ। ତାପରେ ପୁଣି ଥରେ ତୁମେ ରିଆପ୍ଲାଏ କରିବ। ତାହେଲେ କିପରି ତୁମେ ଆପ୍ଲାଏ କରିବ ବା କ'ଣ ନୋଟିଫିକେସନ୍ଟି ଆସିଛି, ଚାଲନ୍ତୁ ଆମେ ଦେଖିବା। ଡାଇରେକ୍ଟ ଆମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା। ସେଥିପାଇଁ ତୁମ ମୋବାଇଲର ଯେକୌଣସି ଗୋଟେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ କିମ୍ବା ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ମୁଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଲିଙ୍କଟି ଦେଇଦେବି, ସେଥିରୁ ମଧ୍ୟ ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ। ତେଣୁ ଚାଲନ୍ତୁ ସର୍ଚ୍ଚ କରିବା state scholarship portal. State scholarship portal. Click କରିନିଅନ୍ତୁ। ଯେଉଁ ପ୍ରଥମ ଅପସନ୍ଟି ଆସିବ, ଦେଖନ୍ତୁ, ପ୍ରଥମ ଅପସନ୍ଟି ଆସିଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସେଇ ପ୍ରଥମ ଅପସନ୍ଟି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ଗୋଟିଏ ନୂଆ ଇଣ୍ଟରଫେସ୍ ଆପଣମାନଙ୍କ ଉପରେ ଓପେନ୍ ହେଇଯିବ ଓ ଯେଉଁଥିରେ କି ଗୋଟିଏ ନୋଟିଫିକେସନ୍ ପପଅପ୍ଟି ଓପେନ୍ ହେବ। କ'ଣ ସେଇ ନୋଟିଫିକେସନ୍ଟି, ଚାଲନ୍ତୁ ପଢ଼ିକି ଜାଣିବା। ST and SC Development Department, Government of Odisha is reopening post matric scholarship scheme for year 2022-23 from 5th July 2023 for processing of Aadhaar seeding and eligible applicant of ST, SC, OBC, SEBC and EBC student. All student and instruction are request to submit forward the Aadhaar seeding application to the next level within the given time period. Please visit your login for further details. କ'ଣ କରାହେଇଛି? 5 ଜୁଲାଇରୁ ଯେଉଁ SC, ST, OBC, SEBC ବା EBC ପିଲାମାନଙ୍କର ପଇସା ଆସିନି, ସେମାନଙ୍କର ଆଧାର ସିଡ଼ିଂ ହେଲା ପରେ ସେମାନଙ୍କର ଆଧାର ସିଡ଼ିଂ ଫର୍ମଟାକୁ ନେକ୍ସଟ ଲେବୁଲ୍, ମାନେ ଇନଷ୍ଟିଟ୍ୟୁଟ୍ ଲେବୁଲ୍ରୁ ଡିଷ୍ଟ୍ରିକ୍ଟ ଲେବୁଲ୍କୁ ଫରୱାର୍ଡ଼ କରିବା ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଯେ ଆପଣ କିପରି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟାକୁ ଓପେନ୍ କରିବେ ଓ ଆପଣଙ୍କର ରିଆପ୍ଲାଏ କରିପାରିବେ। ଯଦି ଆମେ ଲଗ୍ଇନ୍ ଉପରେ, ଯେଉଁ ଲଗ୍ଇନ୍ ବଟନ୍ଟି ଦେଇଛି, ସେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନିଅନ୍ତୁ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ।
ତାପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ଆଧାର କାର୍ଡ଼ ନମ୍ବରଟି ଦେଇଥିବେ, ସେ ଆଧାର କାର୍ଡ଼ ନମ୍ବରଟିକୁ ଏଠି ଦେଇଦିଅନ୍ତୁ। ତାପରେ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାପରେ ମ୍ୟାଥଟିକୁ ସଲ୍ଭ କରିଦିଅନ୍ତୁ। 6 minus 2 is equal to 4 କରି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କ ନିକଟରେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପ୍ରୋଫାଇଲ୍ଟି ଓପେନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ସବୁଗୁଡ଼ିକ ଲେଖା ହେଇଥିବ: ନାଁ, ବାପା ନାଁ, ଜେଣ୍ଡର, ଆଧାର କାର୍ଡ଼, କ୍ୟାଟେଗୋରୀ, ତାପରେ ମୋବାଇଲ ନମ୍ବର। ଏସବୁ କଲା ପରେ ଆପଣଙ୍କର ଏଇଠି ଅପସନ୍ ଦେଖେଇବ view application status, view status। ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖେଇବ, ଏ ଯେଉଁ ପିଲାଟି କ'ଣ କରିଛି, ତା'ର ମଧ୍ୟ ରିଜେକ୍ଟେଡ଼ ହେଇଯାଇଥିଲା। ତା'ର 29 ଡିସେମ୍ବର 2022ରେ ରିଭର୍ଟେଡ଼ ଟୁ ଷ୍ଟୁଡେଣ୍ଟ ହେଇଯାଇଥିଲା। ସେଥିରେ କ'ଣ ମେନସନ୍ କରାଯାଇଥିଲା? "Your Aadhaar number is not seeded with any of your bank account for which you scholarship for the year 2020-23 cannot be distributed. Your application has been very reverted." ଇଏ ପୁଣି ଥରେ କ'ଣ କରିଛି? ଏ ପିଲାଟି ଦେଖିପାରୁଥିବ, ପୁଣି ଥରେ 11 ତାରିଖରେ ରିଆପ୍ଲାଏ କରିଛି। Applicant move to institute level as per the instruction. ତାର ଆପ୍ଲିକେଣ୍ଟର ଆପ୍ଲିକେସନ୍ଟି ଇନଷ୍ଟିଟ୍ୟୁଟ୍ ଲେବୁଲ୍କୁ ଫରୱାର୍ଡ଼ କରାଯାଇଛି। ସେପରି ଯଦି ଦେଖିବା, ତୁମେମାନେ କିପରି ଜାଣିପାରିବ ତୁମର ଆଧାର କାର୍ଡ଼ ଲିଙ୍କ ହେଇଛି ନା ନାହିଁ? ସେଥିପାଇଁ ଏ ଯେଉଁ ଆପ୍ଲାଏଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲାଏଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଗୋଟେ ନୂଆ ଇଣ୍ଟରଫେସ୍ ବା ପେଜ୍ଟି ଓପେନ୍ ହେଇଯିବ। ତାପରେ ଆପଣ ସାଇଡ଼କୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ। ଯେହେତୁ ସେ 11 ତାରିଖରେ ରିଆପ୍ଲାଏ କରିଛି, ତାର ଆକ୍ସନ୍ ଉପରେ ଯେଉଁ ଭ୍ୟୁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରିବେ, ତା'ର ଫର୍ମଟି ଆମ ନିକଟରେ ଓପେନ୍ ହେଇଗଲା, ଯେଉଁଥିରେ ଆମେ ଯଦି ଦେଖିବା, ଏଇଠି ଗୁରୁତ୍ୱପୂର୍ଣ୍ଣ ଗୋଟେ ତଥ୍ୟ ଅଛି ତୁମମାନଙ୍କ ପାଇଁ। ଦେଖ ଟିକେ, ମୁଁ ଦେଖ, ଏଥିରେ ଲେଖା ହେଇଛି, "Applicant Aadhaar is not seeded with bank account. Please ask applicant to visit bank branch to seed his or her Aadhaar with bank account at the soonest to the proceed further." କ'ଣ ହେଇଛି? ଯେଉଁ ପିଲାଟା ତାର ବ୍ୟାଙ୍କ ଆଧାର ସିଡ଼ିଂ ହୋଇଯାଇଛି ବୋଲି ସେ ପୁଣି ଥରେ ରିଆପ୍ଲାଏ କରିଦେଇଛି। କିନ୍ତୁ ଏଥିରେ ଇନଫର୍ମେସନ୍ ଦିଆହେଇଛି, ତାର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ବ୍ୟାଙ୍କ ଖାତା ସହିତ ସିଡ଼ିଂ ହେଇନି। ପୁଣି ସେ କହୁଛନ୍ତି ଯେ ପିଲାଟାକୁ ପୁଣି ଥରେ ମେସେଜ୍ କରାଯାଉ ଯେ ସେ ତାର ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ସିଡ଼ିଂ ହେଇନି, ସିଡ଼ିଂ କରିକି ପୁଣି ଥରେ ରିଆପ୍ଲାଏ କରିବା ପାଇଁ। ତାହେଲେ କ'ଣ ହୁଏ, ବେଳେବେଳେ ବ୍ୟାଙ୍କ ମାନେ ସିଡ଼ିଂ କରିଦେବି ବୋଲି କୁହନ୍ତି, କିନ୍ତୁ କରନ୍ତି ନାହିଁ, ବିଳମ୍ବ କରନ୍ତି। ତାଙ୍କୁ ବାରମ୍ବାର କହିବା ପାଇଁ ପଡ଼େ, ଆମର ଲାଷ୍ଟ ଡେଟ୍ ଅଛି, କରନ୍ତୁ କରନ୍ତୁ। ଓ କେତେ ବ୍ୟାଙ୍କରେ ଜାଣି ବି ନଥାନ୍ତି ସିଡ଼ିଂ କ'ଣ। ତେଣୁ ତୁମେମାନେ ଯାଇକି ତାଙ୍କୁ କହିବାକୁ ପଡ଼ିବ, NPCI mapping, NPCI mapping କର କୁହ, ଯଦ୍ୱାରା ସେମାନେ NPCI ଦ୍ୱାରା ଆପଣଙ୍କର ଆଧାର ଲିଙ୍କ କାର୍ଡ଼ଟିକୁ ମ୍ୟାପିଂ କରିଦେବେ। ମ୍ୟାପିଂ କରିବା ପରେ ଆପଣଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କ ଖାତା ସହିତ ସିଡ଼ିଂ ହେଇଯିବ ଏବଂ ଏଠି ମଧ୍ୟ ଶୋ କରିବ, ଆପଣଙ୍କର ବ୍ଲୁ କଲର୍ରେ ଟିକ୍ ମରା ହେଇଯିବ ଏବଂ ଶୋ କରିବ, "Your Aadhaar card is very seeding with your bank account." ତାପରେ ତୁମେମାନେ ପୁଣି ଥରେ ରିଆପ୍ଲାଏ କରିବ। ରିଆପ୍ଲାଏର କାହିଁକି ମୁଁ ଦେଖାଉନି? ଯେହେତୁ ତୁମର ସିଡ଼ିଂ ହେଇନି ବା ହେଇନଥାଇପାରେ। ଯଦି ସିଡ଼ିଂ ହେଇଯାଇଛି ଯେଉଁମାନଙ୍କର, ସେମାନେ କିପରି ରିଆପ୍ଲାଏ କରିବେ? କେବଳ କିଛି ନାହିଁ, ଏଠିକି ଆସିଲା ପରେ ସେମାନଙ୍କୁ ଗୋଟେ ଅପସନ୍ ଦିଆଯିବ, ମିଳିବ। ଏଠିକି ଆସିଲା ପରେ ସେମାନଙ୍କୁ ରିଆପ୍ଲାଏ ଏଠି ଅପସନ୍ ଗୋଟେ ମିଳିବ। ଯେହେତୁ ଇଏ ଆପ୍ଲାଏ କରିଦେଇଛି, ତେଣୁ ଏଇ ଅପସନ୍ଟି ଦେଖାଉନି। ଏଠି ଆପଣଙ୍କୁ ରିଆପ୍ଲାଏର ଅପସନ୍ ମିଳିବ। କେବଳ ସେ ରିଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। କିଛି ନାହିଁ, ଯେମିତି ଆପଣ ଆପ୍ଲାଏ କଲା ସମୟରେ ପୁଣି ଥରେ ପୁରା ଲାଷ୍ଟକୁ ଯାଇକି କ'ଣ କରିବେ?
ସବମିଟ୍ ବଟନ୍ ଗୋଟେ ଥିବ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣଙ୍କର ଫର୍ମଟି ରିଆପ୍ଲାଏଡ଼ ହେଇଯିବ। ଏହିପରି ଭାବରେ ଯଦି ତୁମେମାନେ କରିବ, ତାହେଲେ 2022-23 ବର୍ଷ ପାଇଁ ତୁମର ଯେଉଁ ପଇସା ଆସିନି ଖାତାକୁ, ସେଇ ପଇସା ନିହାତି ଆସିଯିବ। ଏବଂ ବହୁତ ଖୁସିର ଖବର ହେଉଛି, ଏଇ ବର୍ଷ ସମସ୍ତଙ୍କର ପଇସା ଡବଲ୍ ଡବଲ୍ ପଇସା ଆସିଛି। ତେଣୁ ଏହାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏବେ ହିଁ ଯାଏ ଯଦି ସିଡ଼ିଂ ହେଇଯାଇଛି ଆଧାର କାର୍ଡ଼ ସହିତ, ତାହେଲେ ଏବେ ହିଁ ରିଆପ୍ଲାଏ କରିନିଅନ୍ତୁ, କାରଣ ପୋର୍ଟାଲଟି ବନ୍ଦ ହେଇଯିବ। ଯଦି ହେଇନି ସିଡ଼ିଂ, ତାହେଲେ ବର୍ତ୍ତମାନ କାଲି ହିଁ ଯାଇକି ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଥିବ, ସେଇ ବ୍ୟାଙ୍କକୁ ଯାଇକି ଭିଜିଟ୍ କରିକି କୁହନ୍ତୁ ଆମର ସିଡ଼ିଂ କରିବା ପାଇଁ, ଆଧାର କାର୍ଡ଼ ସହିତ ସିଡ଼ିଂ କରିବା ପାଇଁ ଜଲ୍ଦି କରିବା ପାଇଁ କୁହନ୍ତୁ। କାରଣ ସମୟ ଯେହେତୁ 5 ତାରିଖରୁ ଆସିଗଲାଣି, ଆଜି ହେଲାଣି 15 ତାରିଖ, ତେଣୁ ଜଲ୍ଦି କରିବା ପାଇଁ କୁହନ୍ତୁ। କରିବା ପରେ ଆପଣଙ୍କର କ'ଣ ହେବ? ସିଡ଼ିଂ ହେଇଯିବ। ସିଡ଼ିଂ ହେଲା ପରେ ଆପଣ ପୁଣି ଥରେ ରିଆପ୍ଲାଏ କରିପାରିବେ। ତାହେଲେ କିପରି ଜାଣିବେ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଖାତା ସହିତ ସିଡ଼ିଂ ହେଇଛି କି ନାହିଁ, ତା ସମ୍ବନ୍ଧରେ ମଧ୍ୟ ଗୋଟେ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯିବ, କାଲି ଅପଲୋଡ଼ କରାଯିବ, ଯାହାକୁ ତୁମେମାନେ ଦେଖିକି ନିଜେ ମୋବାଇଲରେ ଚେକ୍ କରିପାରିବ ତୁମର ଆଧାର କାର୍ଡ଼ଟି ବ୍ୟାଙ୍କ ଖାତା ସହିତ ଲିଙ୍କ ହୋଇଛି କି ନାହିଁ। ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓର ଉପକୃତ ହୋଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।